ଦେଖନ୍ତୁ, ଆଜିର ଦିବସ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରତ୍ୟେକ ନାଗରିକ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ଆଜି ଆମେ 1950 ମସିହା ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନକୁ ପାଇଥିଲୁ, ଯେଉଁ ସମ୍ବିଧାନ ଆଜି ପର୍ଯ୍ୟନ୍ତ ଆମ ଦେଶକୁ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ, ବିଭିନ୍ନ ଭାଷାଭାଷୀ ଲୋକ, ବିଭିନ୍ନ ଅଞ୍ଚଳର ଲୋକଙ୍କ ଭିତରେ ସାମଞ୍ଜସ୍ୟ ପ୍ରତିଷ୍ଠା କରି ଗତ 75 ବର୍ଷ ଧରିକିରି ଆମର ସ୍ୱାଧୀନତାକୁ ଗୋଟେ ସୁନ୍ଦର ଫଳପ୍ରସୂ ଦେଶ ଦେଇପାରିଛି ଏବଂ ଆଗକୁ ମଧ୍ୟ ସେହି ସମ୍ବିଧାନ ବଳରେ ଆମେ ଆଗକୁ ବହୁତ ବଢ଼ିବାର ଅଛି।
ମୋତେ ବହୁତ ଖୁସି ଲାଗିଲା। ଏଥିପାଇଁ ଖୁସି ଲାଗିଲା କି ସ୍ପୋର୍ଟସରେ ମୁଁ ଜଷ୍ଟ ଗୋଟେ ପାଦ ଆଗକୁ ଯାଇଛି। ଏ ଭିତରେ ମୋ ରାଜ୍ୟବାସୀଙ୍କର, କଲେକ୍ଟର ସାର୍ଙ୍କର, ଟୋଟାଲ ରାଜ୍ୟ ଜିଲ୍ଲା ପ୍ରଶାସନର ଏତେ ସପୋର୍ଟ, ତ ମୋତେ ଲାଗୁଛି ମୁଁ ଆଗକୁ ଯିବାରେ ମୋତେ ସେତେ କିଛି ଅସୁବିଧା ହେବନି।
କ'ଣ ଆଗକୁ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗକୁ ମୋର ଲକ୍ଷ୍ୟ ଅଲିମ୍ପିକ୍, ଆଉ ସେଥିପାଇଁ ଯାହା ଇକ୍ୱିପମେଣ୍ଟ ଦରକାର ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟ କହିଛନ୍ତି ମୋତେ ଯୋଗାଇ ଦେବେ ବୋଲି। ଆଉ ମୋ ଉପରେ ଯେଉଁ ଆଶା ଆଉ ବିଶ୍ୱାସ ମୋ ଜିଲ୍ଲାବାସୀ ଆଉ ରାଜ୍ୟବାସୀଙ୍କର ଅଛି, ମୁଁ ତାକୁ ଜିତେଇବା ପାଇଁ ଆପ୍ରାଣ ଚେଷ୍ଟା କରିବି ଆଉ ଜିତେଇବି ମଧ୍ୟ।